ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ପୁରା ଡରିକି ଦେଖିଛନ୍ତି ସେ ସ୍ତ୍ରୀ ଲୋକଙ୍କୁ, ତ ଏପଟେ ଯେତେବେଳେ ଗାୟତ୍ରୀ କହିଛନ୍ତି, ଆରେ ପିଲାମାନେ କେଉଁଠି ରହିଗଲେ ଦୁଇ ଜଣ, ଏପର୍ଯ୍ୟନ୍ତ ଆସିଲେନି? ତ ଏହାପରେ ରାଜ କହିଛନ୍ତି, ମାମା, ମୋତେ ଲାଗୁଛି ବୋଧେ ଆଜି ଶିବରାତ୍ରି, ତ ମନ୍ଦିରରେ ବହୁତ ଭିଡ଼ ଥିବ, ତେଣୁ ଆସିବାକୁ ଟିକେ ଲେଟ୍ ହେଉଥିବ। ଆଉ ତ ଏହାପରେ ବୈଶାଖୀ କହିଛନ୍ତି, ଅପା, ମୁନା ତ ସେଠୁ ବାହାରିଲାଣି, ସେମାନଙ୍କର ପୂଜା ବି ସରିଗଲାଣି, ଆସୁଥିବେ। ଆଉ ୟଶ କହିଛନ୍ତି, କେଉଁଠି ରହିଗଲେ ସେମାନେ, ଆସିଲେନି ଏପର୍ଯ୍ୟନ୍ତ? ତ ଗାୟତ୍ରୀ କହିଛନ୍ତି, ଆରେ ୟଶ, ଆନିସା କିଛି ଖାଇଲା ନା ନାହିଁ? ତ ୟଶ କହିଛନ୍ତି, ନାଇଁ ମାମା, ତାଙ୍କର ଗୋଟେ ଜିଦି, ସେ ନିର୍ଜଳା ଉପବାସ କରିବେ। ଆଉ ମୁଁ ଭାବୁଛି ମୋନା ଅନୁ ଆସିଲା ପରେ ପ୍ରସାଦ ପାଇକି ସେ ତାଙ୍କ ବ୍ରତ ଖୋଲିବେ। ଆଉ ତ ଏହାପରେ ଗାୟତ୍ରୀ କହିଛନ୍ତି, ଆଚ୍ଛା ଠିକ୍ ଅଛି। ତ ସେମାନେ ସିଏ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ମୋନା ଆସିକି ପହଞ୍ଚିଛନ୍ତି। ଆଉ ମୋନାକୁ ଦେଖି ୟଶ କହିଛନ୍ତି, ଆରେ ମୋନା, ତୁ ଆସିଲୁ, ଅନୁ କୁଆଡ଼େ ଗଲା? ତ ଏହାପରେ ମୋନା କହୁଛନ୍ତି, ଅନୁ ତ ସେ ରାସ୍ତାରେ ଆସିଲେଣି, ତାଙ୍କର ପୂଜା ବି ସରିଯାଇଥିଲା, ହେଲେ ସେ କାହା ସହିତ କଥା ହେଉଥିଲେ। ତାପରେ ରାଜ କହିଛନ୍ତି, କାହା ସହିତ? ନା ହଁ, ସେ ସ୍ତ୍ରୀ ଲୋକ ସହିତ ଜଣଙ୍କ ସହିତ କଥା ହେଉଥିଲେ। ତ ୟଶ କହୁଛନ୍ତି, ତାହେଲେ ତୁ ତାଙ୍କୁ ନେଇକି ପଳେଇ ଆସିଥାନ୍ତୁ, ତୁ ବି ତ ଏଠିକି ଆସୁଥିଲୁ, ସିଏ ବି ଏଇଠିକି ଆସିଥିଲେ, ଗୋଟେ ଜାଗା ଥିଲା, ତ ତାଙ୍କୁ ଆଣିବାର ଥିଲା ନା ତୋତେ। ତ ମୋନା କହୁଛନ୍ତି, ହଁ ଯେ, ମୁଁ ଭାବିଲି କି କାଳେ ସେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଥିବେ, ମୁଁ ସେଠିକି ଗଲେ ତାଙ୍କୁ ଭଲ ଲାଗିବ କି ନାହିଁ, ସେଥିଲାଗି ମୁଁ ପଳେଇ ଆସିଲି। ତ ଏହାପରେ ରାଜ ମନେ ମନେ ଭାବିବାକୁ ଲାଗିଛନ୍ତି, କାହା ସହିତ ସେ କଥା ହେଉଛନ୍ତି ସ୍ତ୍ରୀ ଲୋକ? ତ ଏହାପରେ ବୈଶାଖୀ କହିଛନ୍ତି, ଅପା, ତମେ ଯାହା ବି ହେଉନା କାହିଁକି, ଅନୁ ପ୍ରସାଦ ନେଇକି ଆସିଲେ ସମସ୍ତେ ପାଇବେ ବୋଲିକି ବସିଛନ୍ତି, ହେଲେ ସେ ତାର କଥାରେ ମଜି ଯାଇଛି, ଦାୟିତ୍ୱ ବୋଲି କିଛି ଅଛି ନା ନାହିଁ? ତମେ ଯାହା ବି କୁହ ଅପା, ତାକୁ ତମେ ନା ପୁରା ମୁଣ୍ଡରେ ଚଢ଼େଇକି ରଖିଛ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଓହୋ, କିଏ ଦେଖା ହେଇଯାଇଥିବେ ପରିଚିତ ଲୋକ, ତ ଆସି କେମିତି ମୁହଁ ଫେରେଇକି ଆସିଥାନ୍ତା? ତ କଥା ହେଇକି ଆସିଥିଲେ। ହଉ, କିଛି କଥା ନାହିଁ, ମୋନା ବି ତ ପ୍ରସାଦ ଆଣିଛି, ସମସ୍ତେ ପ୍ରସାଦ ପାଇଦେବା। ତ ଏହାପରେ ବୈଶାଖୀ କହିଛନ୍ତି, ହଁ ହଁ ଅପା, ଠିକ୍ କଥା। ତାପରେ ସେ ଯେମିତି ସମସ୍ତେ ପ୍ରସାଦ ପାଇବାକୁ ଲାଗିଛନ୍ତି, ରାଜ ଚୁପଚାପ ବସିକି ଭାବିବାକୁ ଲାଗିଛନ୍ତି, ସେ କାହା ସହିତ ଅନୁ ଦେଖା କରୁଥିଲେ, କିଏ ସେ ସ୍ତ୍ରୀ ଲୋକ? ତ ଏହାପରେ ମୋନା କହୁଛନ୍ତି ମନେ ମନେ, ମୁଁ ଜାଣିଛି ରାଜ, ତମର ଏ ଚିନ୍ତା କାହା ପାଇଁ, ତମେ କାହା କଥା ଚିନ୍ତା କରୁଛ। ତମ ମନରେ ଏବେ ଗୋଟେ ପ୍ରଶ୍ନ, ସେ ସ୍ତ୍ରୀ ଲୋକ ଜଣକ କିଏ, କାହା ସହିତ ଅନୁ କଥା ହେଉଛନ୍ତି? ତାପରେ ମୋନା କହିଛନ୍ତି, ରାଜ, ତମେ ପ୍ରସାଦ ପାଇବନି କି? ରାଜ କହିଛନ୍ତି, ହଁ। ତାପରେ ସେ ତାଙ୍କୁ ପ୍ରସାଦ ଦେଇଛନ୍ତି। ତ ପ୍ରସାଦ ପାଇକି ଯେମିତି ସେ ପୁଣି ଚିନ୍ତାରେ ପଡ଼ିଛନ୍ତି, ତ ବୈଶାଖୀ କହୁଛନ୍ତି, ଏବେ ତ ଆରମ୍ଭ ରାଜ, ଏମିତି ତମେ ଏବେଠାରୁ ଭାବୁକ ହେଲେ ଚଳିବ? ଆଗକୁ ଆହୁରି ବଡ଼ ବଡ଼ ଝଟକା ଅଛି, ଦେଖ ସେ ଅନୁ ମିଛ କହିଛି ବୋଲି କେମିତି ତମେ ଜାଣିବ? ତ ସେ ଏମିତି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, କହିଛନ୍ତି ସେ ସ୍ତ୍ରୀ ଲୋକ, ନାଇଁ ନାଇଁ, ଆପଣ ସେମିତି କରିବେନି, ଆପଣ ସେଠାକୁ ଯିବେନି। ତ ଏହାପରେ ସେ କହୁଛନ୍ତି କି ମୋର ସେଠାକୁ ଯିବାରେ କିଛି ବି ଆବଶ୍ୟକ ନାହିଁ, ନା ମୋର ଇଣ୍ଟରେଷ୍ଟ ହିଁ ନାହିଁ, ମୋତେ ତ କେବଳ ମୋ ପୁଅ ସହିତ ଦେଖା କରିବାର ଅଛି। ତମେ ମୋ ପୁଅ ସହିତ ଥରେ ଅନୁ ଦେଖା କରେଇ ଦିଅ, ତାପରେ ମୁଁ ଆଉ ତୁମକୁ ହଇରାଣ କରିବିନି। ତ ଏହାପରେ ଅନୁ କହିଛନ୍ତି, ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟାବେଳେ ବି ପୁଣି ଥରେ ଆସିବି ପୂଜା କରିବା ଲାଗି, ଆଉ ମୁଁ ସେତିକିବେଳେ ଆର୍ୟନକୁ ମୋ ସାଙ୍ଗରେ ଆସିବି, ତୁମକୁ ଦେଖା କରେଇଦେବି। ଆଉ ହଁ, ଗୋଟେ କଥା, ସେଠି ଘର ଲୋକମାନେ ବି ସମସ୍ତେ ଆସିବେ, ତେଣୁ ଟିକେ ଦେଖିକି। ତ ଏହାପରେ ସେ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ଠିକ୍ ଅଛି ଅନୁ, ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ମୋ ପୁଅ ସହିତ ମୋତେ ଦେଖା କରେଇଦେବ, ତାଠୁ ବଡ଼ ଖୁସି ମୋର ଆଉ କ'ଣ ଦରକାର? ତ ଏହାପରେ ସେ କହୁଛନ୍ତି, ଠିକ୍ ଅଛି। ଏପଟେ ଯେତେବେଳେ ମୋନା କହୁଛନ୍ତି, ମମି, ସବୁକିଛି ଠିକ୍ ହେଇଯିବ ତ? ତାପରେ ବୈଶାଖୀ କହୁଛନ୍ତି, ତୁ ଦେଖିଛୁ ତ ପକ୍କା ସିଏ ଅନୁ ସେ ତାରି ସହିତ ଥିଲା ବୋଲିକି? ତାପରେ ସେ କହୁଛନ୍ତି, ମୁଁ କେମିତି ଜାଣିବି ଯେ, ମୁଁ ପ୍ରଥମରୁ କ'ଣ ତାଙ୍କୁ ଦେଖିଛି? ହଉ, ସେ ଯାହା ବି ହେଉ ନା, ହଉ ସେ ଯାହା ବି ହଉ, ତୁ ମୋତେ କହ, ଅନୁର ଫେସ୍ କେମିତି ଥିଲା, ଡରିଲା ପରି ଥିଲା ନା ନାହିଁ? ନା ହଁ ହଁ, ମୁଁ ତା ଫେସ୍ ଦେଖିଛି। ନା ତାହେଲେ କାମ ହେଇଯିବ। ନା ତମକୁ କ'ଣ ଲାଗୁଛି ସତ ସାମ୍ନାକୁ ଆସିବ? ନା ହଁ ହଁ, ତୁ ଦେଖ ଏବେ କ'ଣ କ'ଣ ଆଗକୁ ହେଉଛି। ତ ଠିକ୍ ସେତିକିବେଳେ ଆର୍ୟନ କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି ଦୌଡ଼ିକି। ତାପରେ ମୋନା କହୁଛନ୍ତି, ଆଉ ଆର୍ୟନ, ତମେ ଏମିତି ଦୌଡ଼ି କୁଆଡ଼େ ଯାଉଛ? ନା ମୋ ନାନୀ ଆସିନି କି? ନା ନାଇଁ, ତମ ନାନୀ ଆସିନାହାନ୍ତି। ନା ଆଚ୍ଛା, ତମେ କୁଆଡ଼େ ଯାଉଛ? ନା ମୋ ନାନୀ ପାଖକୁ ଯାଉଛି, ନାନୀ ପାଖରେ କାମ ଥିଲା। ତାପରେ ସେ ଦେଖିଛନ୍ତି, ସେ ଫଟୋଟା ଲୁଚେଇକି ଧରିଛନ୍ତି। ତାପରେ ସେ ତାଙ୍କୁ ପଚାରୁଛନ୍ତି, ଆର୍ୟନ, ତମେ କ'ଣ ରଖିଛ? ନା ଏଇଟା ମୋ ନାନୀ ଜିନିଷ। ତ ବୈଶାଖୀ କହୁଛନ୍ତି ତାଙ୍କୁ, ନାନୀ ଜିନିଷ ଆମକୁ ଦେଖେଇଲେ କିଛି ଅସୁବିଧା ନାହିଁ। ତ ଏହାପରେ ଆର୍ୟନ ସେ ଫଟୋ ଦେଖେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।